ଶିମିଳିପାଳରେ ବଦଳୁଛି ମହାବଳ ବାଘର ରଙ୍ଗ। ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ହେଉଛି। ଶିମିଳିପାଳ ଅଭୟାରଣ୍ୟରେ ଥିବା ମହାବଳ ବାଘଙ୍କର ରଙ୍ଗ ବଦଳିବାରେ ଲାଗିଛି। ଏ ଖବର ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଯାଇଛି। କଳା ରଙ୍ଗର ଅଂଶ ବେଶୀ ଥିବା ବେଳେ ମହାବଳ ବାଘର ଫଟୋ ସାମ୍ନାକୁ ଆସିବା ପରେ ଏବେ ଏହା ଉପରେ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ କେଉଁ କାରଣରୁ ମହାବଳ ବାଘର ଏଭଳି ରୂପ ଦେଖିବାକୁ ମିଳୁଛି, ତାହା ଗବେଷଣା ଚାଲିଛି। ବଦଳୁଛି ମହାବଳ ବାଘର ରଙ୍ଗ। ଶିମିଳିପାଳ ଥିବା ମହାବଳ ବାଘର ରଙ୍ଗ ବଦଳିବାରେ ଲାଗୁଛି। ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ମହାବଳ ବାଘର ଚିତ୍ର। ସାମ୍ନାକୁ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 1975ରୁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଏଭଳି କଳା ପ୍ରଜାତିର ମହାବଳ ବାଘ ଏବେ ଦେଖିବାକୁ ମିଳୁଛି। 2007ରେ ଜଙ୍ଗଲରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଏଭଳି ଏକ କଳା ବାଘର ଫଟୋ ସାମ୍ନାକୁ ଆସିଥିଲା। ସେବେଠାରୁ ଏହା ଉପରେ ଅନେକ ଗବେଷଣା ଜାରି ରହିଛି। ଗବେଷଣାରୁ ଜଣାପଡ଼ିଛି ଯେ ଏହାର ଜନ୍ମ ସମ୍ବନ୍ଧୀୟ ଏକ ଜେନେଟିକ୍ ପରିବର୍ତ୍ତନ, ଯାହା ବାଘଙ୍କ କ୍ଷେତ୍ରରେ ସ୍ୱାଭାବିକ ଅଟେ। କେବଳ ବାଘ ନୁହନ୍ତି, ହରିଣ, ଚିତାବାଘ, ବଣବିଲେଇ ପରି ଅନେକ ପ୍ରଜାତିର ପ୍ରାଣୀଙ୍କ କ୍ଷେତ୍ରରେ ଏହି ଜେନେଟିକ୍ ପରିବର୍ତ୍ତନ ଦେଖାଦେଉଛି। ଚଳିତ ବର୍ଷ ଶିମିଳିପାଳରେ ଏକ କଳା ବାଘର ମୃତଦେହ ଠାବ କରାଯାଇଥିଲା। ବିଶ୍ୱରେ ବହୁ କମ୍ ସଂଖ୍ୟାରେ ଏଭଳି ବିରଳ ପ୍ରଜାତିର କଳାବାଘ ଶିମିଳିପାଳରେ ଦେଖାଯାଉଥିବା ବେଳେ ସେମାନଙ୍କ ସଂଖ୍ୟା କେତେ ତାହା ନିର୍ଦ୍ଦିଷ୍ଟ କରାଯାଇନାହିଁ। ତେବେ ଶିମିଳିପାଳରେ ପୂର୍ବରୁ 18ଟି ମହାବଳ ବାଘ ଥିବାବେଳେ ନିକଟରେ ପ୍ରକାଶିତ ବାଘ ଗଣନା ରିପୋର୍ଟ ଅନୁସାରେ ଏଠାରେ 20ଟି ବାଘ ଥିବା ଜଣାପଡ଼ିଛି। ତେବେ ଏହି ବାଘକୁ ଦେଖି ଶିମିଳିପାଳ ଅଞ୍ଚଳବାସୀ ପୁରା ସ୍ତବ୍ଧ ହୋଇଯାଇଛନ୍ତି ଆଉ ଭୟରେ ବାତାବରଣ ଖେଳିଯାଇଛି। ଏହି ନୂଆ ରଙ୍ଗର ପ୍ରଜାତିର ବାଘକୁ ଦେଖି ଲୋକେ ଡରୁଛନ୍ତି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।